କଥା କହି ପୋଲିସ ବାବୁଙ୍କୁ ଚୂନ ମାରିଦେଲେ ଜମି ମାଲିକ। 20 ଲକ୍ଷ ଟଙ୍କାର ଜମି କିଣି ଏବେ ଠକେଇର ଶିକାର ହୋଇଛନ୍ତି ବରିଷ୍ଠ ପୋଲିସ ଅଧିକାରୀ। ପେପରରେ ଜମି ବିଜ୍ଞାପନ ଦେଖିଲେ ଆଉ ଜମି କିଣିବାକୁ ଟଙ୍କା ଦେଇଦେଲେ। ପରେ ଯେ ଠକାମିର ଶିକାର ହୋଇଗଲେ ତାହା ଜାଣିପାରିନଥିଲେ ନିଜେ ବରିଷ୍ଠ ପୋଲିସ ଅଧିକାରୀ। ତେବେ ଅଭିଯୋଗକାରୀ ପୋଲିସ ହେଉଛନ୍ତି ବିଭୂତି ଭୂଷଣ ରାଉତ, ଯିଏ ଜଣେ ଅତିରିକ୍ତ ଆଇଜି, ଡିଜି କାର୍ଯ୍ୟାଳୟରେ ଚାକିରି କରନ୍ତି।
ଏଇ ସେପ୍ଟେମ୍ବର ମାସ, ଏଇ ବର୍ଷର ସେପ୍ଟେମ୍ବର ମାସରେ ଆମର ଜଣେ କମ୍ପ୍ଲେନାଣ୍ଟ ଯିଏ ଅଛନ୍ତି ବିଭୂତି ଭୂଷଣ ରାଉତ, ସେ ଏଇ ଦୁର୍ଗା ମାଧବ ନଗର ଭରତପୁରରେ ରହନ୍ତି। ସେ ଆସିକି ଭରତପୁର ଥାନାରେ ରିପୋର୍ଟ କରିଥିଲେ ଯେ ସେ ଏଇ ଜମି କିଣା ଗୋଟେ ପେପର ଆଡ଼୍ ଦେଖି ଜମି କିଣିଥିଲେ ଏବଂ ସେ ଠକି ଯାଇଛନ୍ତି। ସେ ତାଙ୍କର ଘଟଣା ସେ ଏହା ଜଣାଇଥିଲେ ଯେ ସେ ପେପର ଆଡ଼୍ରେ ଗୋଟେ ପେପରରେ ଆଡ଼୍ ବାହାରିଥିଲା ଏବଂ ପେପର ଆଡ଼୍ରେ ମୋବାଇଲରେ ସେ ମୋବାଇଲ ନମ୍ବର ଥିଲା ଏବଂ ସେ ମୋବାଇଲରେ ସେ କଣ୍ଟାକ୍ଟ କରିଥିଲେ। କଣ୍ଟାକ୍ଟ କରିବା ପରେ ସେ ଜାଣିଲେ ଯେ ଜଣେ ଦୁର୍ଗାଚରଣ ପ୍ରଧାନ ଅଛନ୍ତି, ଲ୍ୟାଣ୍ଡ ଓନର, ତାଙ୍କର ଲ୍ୟାଣ୍ଡଟା ଆମର ଜଟଣୀ ଗେଟ୍ ପାଖ NH କଡ଼ରେ ଅଛି ବୋଲିକି ସେ ତାଙ୍କ କଥା ହେଇକି ଜାଣିଲେ। ତାପରେ ତାଙ୍କର ବ୍ରୋକର ଦୁଇଟା ଆସିଲେ, ଯିଏକି ଅଭିଷେକ ସେଠୀ ଆଉ ଆଶୁତୋଷ ଓଝା, ଦୁଇ ଜଣ ବ୍ରୋକର ଆସିଲେ ଏବଂ ଓନର ପାଖକୁ ନେଲେ, ଯେ ଆମର ଦୁର୍ଗାଚରଣ ପ୍ରଧାନ ଓନର ପାଖକୁ ନେଲେ ଏବଂ ତାଙ୍କର କଥାବାର୍ତ୍ତା ଛିଡ଼ିଲା ପରେ ଏବଂ 20 ଲକ୍ଷ ତାଙ୍କୁ ଆଡ଼ଭାନ୍ସ ଦେବା ପାଇଁ କହିଲେ। ଇଏ ମଧ୍ୟ ଇମିଡ଼ିଏଟଲି 20 ଲକ୍ଷ ଟଙ୍କା ତାଙ୍କୁ ଜମିଟା ଦେଖେଇଦେଲେ ନେଇକି ରାସ୍ତା କଡ଼ରେ ଜଟଣୀ ଗେଟ୍ରେ ରାଇଟ୍ ସାଇଡ଼୍ ପଟରେ, ଜଟଣୀ ସାଇଡ଼୍ ପଟଟା ଦେଖେଇଦେଲେ, ଏଇଟା ଆମର ଜାଗା ବୋଲିକି ଲ୍ୟାଣ୍ଡ ଓନର ଯିଏ ଦୁର୍ଗାଚରଣ ଦେଖେଇଲେ। ତାପରେ ସେ ଜମିଟା ସେ NH କଡ଼ରେ ନାହିଁ, ରାଦର ବହୁତ ଭିତରେ ଗୋଟେ ଜମିଟା ପଡ଼ିଲା, ଯେଉଁଠିକି ପାଣି ଅଛି, ଗଭୀର ମାନେ ଗୋଟେ ଖାଲ ଅଛି, ଯେଉଁଠିକି ରାସ୍ତାଘାଟ କିଛି ନାହିଁ। ତ ସେ ନିଜେ ଠକିଗଲେ ବୋଲିକି ଜାଣିପାରି ଆସିକି ଥାନାରେ ରିପୋର୍ଟ ଦେଇଥିଲେ ଏବଂ ଥାନାରେ ଭରତପୁର ଥାନା କେସ୍ ନମ୍ବର 392/23 ଗୋଟେ ଚିଟିଂ ଦଫା ମାନଙ୍କରେ ଗୋଟେ କେସ୍ ହେଇଥିଲା ଏବଂ ସେବେଠୁ ସେ ଲୋକମାନଙ୍କୁ ଖୋଜା ଚାଲିଥିଲା, ଆକ୍ୟୁଜମାନଙ୍କୁ। ଗତକାଲି ଯେ ଜମି ଓନର ଯେ କହୁଥିଲେ ସେ ଦୁର୍ଗାଚରଣ ପ୍ରଧାନ, ତାଙ୍କୁ ଗିରଫ କରିଛନ୍ତି। ଆଜି ସେ ଫରୱାର୍ଡ଼ ହେବେ।
ତେବେ ଗତ ସେପ୍ଟେମ୍ବର ମାସରେ ବିଭୂତି ଭୂଷଣ ରାଉତ ନିଜ ଜମି ଠକେଇ ନେଇ ଭରତପୁର ଥାନାରେ ଅଭିଯୋଗ କରିଥିଲେ। ତେବେ ଅଭିଯୁକ୍ତ ଜମି ମାଲିକ ଦୁର୍ଗାଚରଣ ପ୍ରଧାନଙ୍କୁ ଏବେ ଗିରଫ କରିଛି ପୋଲିସ। ଜଟଣୀ ପାଖରେ ଜମି ଦେବାକୁ କହିଥିଲେ ଦୁର୍ଗାଚରଣ ପ୍ରଧାନ, ଆଉ ଆଡଭାନ୍ସ ବାବଦକୁ 20 ଲକ୍ଷ ଟଙ୍କା ଦେଇଥିଲେ ବିଭୂତି ଭୂଷଣ। କାଗଜପତ୍ର ଦେଖି ଜଟଣୀ ସବ୍ ରେଜିଷ୍ଟ୍ରି ଅଫିସରେ ରେଜିଷ୍ଟ୍ରି କରିଥିଲେ। ଆଉ ପରେ କିନ୍ତୁ କେତେବେଳେ ଯେ ପୋଲିସ ବାବୁ ଠକାମିର ଶିକାର ହୋଇଗଲେ ନିଜେ ଜାଣିପାରିଲେନି। ଭୁବନେଶ୍ୱରରୁ ଜ୍ୟୋତିପ୍ରକାଶ ପତିଙ୍କ ରିପୋର୍ଟ, ପ୍ରତିଦିନ ଟିଭି।